ଆଜି ଲଖନପୁର ବ୍ଲକ ନାଗରିକ ପରିଷଦର ଆହ୍ୱାନରେ ଅଖଚକ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଲଖନପୁର ବ୍ଲକକୁ ତିନି ଗୋଟି ବ୍ଲକରେ ବିଭାଜନ ପାଇଁ ଏବଂ ଲଖନପୁର ତହସିଲ ଏରିଆକୁ ନେଇ ଏକ ସବ୍ ଡିଭିଜନ ଗଠନ ପାଇଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। 1 ନମ୍ବର ଜୋନ୍ କନକତୋରାରେ, 2 ନମ୍ବର ଜୋନ୍ ଲଖନପୁର ବେହେରାଗୁଡ଼ା ଛକରେ ଏବଂ 3 ନମ୍ବର ଜୋନ୍ ନିକଟରେ ରାସ୍ତା ଅବରୋଧ ଆନ୍ଦୋଳନକାରୀମାନେ କରିଥିଲେ। ଦଳମତ ନିର୍ବିଶେଷରେ ବନ୍ଦ ଡାକରାକୁ ସମସ୍ତେ ସମର୍ଥନ କରିଥିବାରୁ ଆନ୍ଦୋଳନ ସଫଳ ହୋଇଛି। ଲଖନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜୟନ୍ତ ସାହୁ ମାଜିଷ୍ଟ୍ରେଟ୍ ଭାବେ ଆସି ଆନ୍ଦୋଳନକାରୀଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଲଖନପୁର ଆଇଆଇସି ଏସ୍ଏନ୍ ଜେନା ପୋଲିସ ବାହିନୀ ସହିତ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ସୁରକ୍ଷା ସହଯୋଗ କରିଥିଲେ। Bureau report, the Republic Odisha 24 news.
ଲଖନପୁର ବ୍ଲକ ନାଗରିକ ପରିଷଦ ତରଫରୁ ଆଜି ମହାବନ୍ଦ ଡାକରା ଦିଆହେଇଛେ ଏବଂ ଲଖନପୁର ବ୍ଲକକୁ ତିନିଟା ବ୍ଲକରେ ବିଭାଜନ କରବାର ଏବଂ ଲଖନପୁର ତହସିଲ ଅଞ୍ଚଳ ଭିତରେ ସବ୍ ସ୍ଥାପନ କରିବା, ଇଏ ବହୁତ ପୁରୁଣା ଦାବି ଲଖନପୁର ଅଞ୍ଚଳବାସୀଙ୍କର, ଜନସାଧାରଣଙ୍କର। ତେଣୁ ଆମେ ବହୁତ ପୂର୍ବରୁ ଅନେକ ଆନ୍ଦୋଳନ କଲା ପରେ ଆମେ ବ୍ଲକରେ 5 ଦିନିଆ ବନ୍ଦ ଆନ୍ଦୋଳନ କରିଥିଲୁ, ଦିନିକିଆ ଜିଲ୍ଲାରେ ଆନ୍ଦୋଳନ କରିଥିଲୁ। ମଝିରେ ଭୁବନେଶ୍ୱର ଯାଇକରି ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ରାଜସ୍ୱ ସଚିବ, ପଞ୍ଚାୟତରାଜ ସଚିବ ସମସ୍ତଙ୍କ ସାଙ୍ଗେ ଦେଖା ହେଇଥିଲା ଏବଂ ଗ୍ରିଭାନ୍ସ ବି ଦେଇଥିଲୁ। ଆର୍ ଆମେ ଆସିଛୁ, କିନ୍ତୁ କୌଣସି ପ୍ରକାର ସରକାରଙ୍କର ନିଷ୍ପତ୍ତିର ଆଭାସ ନାଇଁ ହେବାର ଦ୍ୱାରା ଆଜି ଆମେ ନାଗରିକ ପରିଷଦ ତରଫରୁ ବ୍ଲକଟାକୁ ସମ୍ପୂର୍ଣ୍ଣ ଭାବରେ ଅଖଚକ ବନ୍ଦ ଡାକରା ଦେଇଛୁ। ଏବଂ ଆମର ବ୍ଲକରେ କନକତୁରାରେ ଗୋଟେ ବନ୍ଦ କରାହେଇଛି 1 ନମ୍ବର ଜୋନ୍ରେ, 2 ନମ୍ବର ଜୋନ୍ରେ ବେହେରାଗୁଡ଼ା ଛକରେ ବନ୍ଦ ଅଛି ଏବଂ 3 ନମ୍ବର ଜୋନ୍ରେ ଢୁଣଢୁଣି ଛକରେ ବନ୍ଦ କରାହେଇଛି। ଏଇଟା ଆର୍ଥିକ ଅବରୋଧ କରାଯାଇଛି, କାରଣ ଆଗାମୀ ଦିନକୁ ଯଦି ସରକାର ବ୍ଲକ ବିଭାଜନକୁ ଦୃଷ୍ଟି ନାଇଁ ଦେବେ, କେନ୍ଦ୍ର ହଉ ବା ରାଜ୍ୟ ହଉ ବା ସବ୍ ସ୍ଥାପନ ନାଇଁ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଭୟଙ୍କର ଆନ୍ଦୋଳନ ଦାନା ବାନ୍ଧୁଛି। ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି ଯେ ଆଜି 65 ବର୍ଷ ବିତିଗଲା ପରେ ମଧ୍ୟ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ବ୍ଲକ ବିଭାଜନର ସ୍ୱପ୍ନ ଦେଖିନାହାନ୍ତି, ଯେଟା ଆମ ଲାଗି ଦୁଃଖର କଥା।
ଦେଖୁন, ଲଖନପୁର ଆମର 33ଟା ପଞ୍ଚାୟତ ହିଁ ଲଖନପୁର ତିଆରି ହେଇଛି। ଦୀର୍ଘ ଦିନ ଆମର ଦାବି ଅଛି ଲଖନପୁରବାସୀଙ୍କର ଯେ ଲଖନପୁର ବ୍ଲକ କମ୍ ସେ କମ୍ ତିନିଟା ବ୍ଲକରେ ବିଭାଜନ କରାଯାଉ। ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ ତିନିଟା ଆପଣଙ୍କର ଜୋନ୍ରେ ବିଭକ୍ତ କରିଯାଇଛନ୍ତି, ସରକାର ନିଜେ ଜୋନ୍ରେ ବିଭକ୍ତ, 1 ନମ୍ବର, 2 ନମ୍ବର, 3 ନମ୍ବର, ରାଜନୈତିକ ଦୃଷ୍ଟିକୋଣରୁ। ତ ସେଇ ହିସାବରେ ଯଦି ଆମର ତିନିଟା ବ୍ଲକ ଯଦି କରିଦିଆଯାଏ, ତ କାହିଁକି ଆମର ଯେଉଁ ଦୀର୍ଘ ଦିନର ଦାବି ଅଛି ସେଟା କମ୍ ସେ କମ୍ ପୂରଣ ହେଇପାରିତା। ଆଉ ସରକାରଙ୍କ ଯେଉଁ ବହୁମୁଖୀ ଯେଉଁ ଯୋଜନା ଗୁଡ଼ାକ ଅଛି, ଲୋକପ୍ରିୟ ଯୋଜନା ଗୁଡ଼ାକ ଅଛି, କମ୍ ସେ କମ୍ ଡୋର୍ ଷ୍ଟେପ୍ରେ ତାକୁ ପହଞ୍ଚି ପାରିତା। ଅନ୍ୟ କ୍ଷେତ୍ରରେ ଯଦି ଆମେ ଦାବି ଜଣାବା ଲାଗି ଆମର ପ୍ରତ୍ୟେକ 33ଟା ପଞ୍ଚାୟତରୁ ସବୁ ସରପଞ୍ଚ ତାଙ୍କର ରେଜୁଲେସନ୍ ପାସ୍ କରିଦେଇଛନ୍ତି, ପଞ୍ଚାୟତ ସମିତି ବି ରେଜୁଲେସନ୍ ପାସ୍ ହେଇଛି, ବି ଆମର ଜିଲ୍ଲା ପରିଷଦରେ ବି ରେଜୁଲେସନ୍ ପାସ୍ ହେଇଛି। ବାରମ୍ବାର ରେଜୁଲେସନ୍ ହେଇଛି, ବାରମ୍ବାର ଆନ୍ଦୋଳନ କରୁଛୁ, ଦୀର୍ଘ ଦିନ ବି ଆନ୍ଦୋଳନ କରୁଛୁ, ତା ସତ୍ତ୍ୱେ ବି ସରକାର କର୍ଣ୍ଣପାତ ନି କରବାର ଆମ ଲଖନପୁର ବ୍ଲକ ବିଭାଜନ କରବାର। ବିଗତରେ ଅନେକ ସାରା ବ୍ଲକ ବିଭାଜନ କରିଦେଇଛି, ଯେନ୍ତା ଆମର 33ଟା ଜିଲ୍ଲା କରିଦେଇଛନ୍ତି। ତ ଜିଲ୍ଲା ଯେନ୍ତା ବିଭାଜନ ହେଇଗଲା, ଜିଲ୍ଲା ଯେନ୍ତା ବିଭକ୍ତ ବିଭାଗ ବିଭକ୍ତ କରି ଦିଆଗଲା, ସେନ୍ତା ଆମର ପଞ୍ଚାୟତ ବି କରାଯାଇପାରେ ନା। କିନ୍ତୁ ଆମର ଆବଶ୍ୟକତା ଅଛି, ଆମର ଜିଓଗ୍ରାଫିକାଲ ଦୃଷ୍ଟିକୋଣରୁ, ପପୁଲେସନ୍ ଦୃଷ୍ଟିକୋଣରୁ ବି ଲଖନପୁର ବ୍ଲକଟା ଗୋଟେ biggest, second biggest block in Odisha। ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ବିଭାଜନ ହେବାର କଥା। ଯେହେତୁ ଆମେ ଦେଖିଛୁ ଲୋକମାନଙ୍କୁ କମ୍ ସେ କମ୍ ଗୋଟେ ଅନେକ ଖଣ୍ଡ ଇନକେ ଆସିବାର ତାକୁ ଗୋଟେ ଦିନ ଲାଗିଛି ଘରକେ ପହଞ୍ଚିବାର। ଇଆଡ଼ୁ ଆମର ଜିଲ୍ଲା ସହିତ ଯଦି ଆସିବାର ତା ବି ଗୋଟେ ଦିନ ଲାଗିଯାଉଛି। ତ କମ୍ ସେ କମ୍ ଲୋକଙ୍କୁ ଯେ ଅସୁବିଧା ଦେଖାଯାଉଛି, କମ୍ ସେ କମ୍ ଅସୁବିଧାର ସମାଧାନ କରାଯାଉ ଯେ ଗଣତନ୍ତ୍ର ରାଜ୍ୟରେ। ତ ସେ ଦୃଷ୍ଟିରୁ ଆମେ ଦାବି କରୁଛୁ କମ୍ ସେ କମ୍ ଲଖନପୁର ବ୍ଲକଟାକେ ତିନିଟା ବ୍ଲକରେ ବିଭାଜନ କରୁ। ତା ସହିତ ସବ୍ ଡିଭିଜନର ବି ଆବଶ୍ୟକତା ଅଛି। ତ ପୁରୁଣା ଅଛି ସବ୍ ଡିଭିଜନ, ଝାରସୁଗୁଡ଼ା ଜିଲ୍ଲା ହେଲା ପରେ ଆମ ସବ୍ ଡିଭିଜନ ଝାରସୁଗୁଡ଼ା ଅଛି, ଆବଶ୍ୟକତା ରହୁଛି ଗୋଟେ ସବ୍ ଡିଭିଜନ କରବା ଲାଗି। ତ ଆମେ ବି ସେ ଏଟା ଇମ୍ପୋର୍ଟାଣ୍ଟ କମିଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ କଲେକ୍ଟର ବସିଲା ପରେ, ଜିଲ୍ଲାପାଳ ଜିଲ୍ଲା ଘୋଷଣା ହେଲା ପରେ ସବ୍ ଡିଭିଜନର ସେଟା ଇମ୍ପୋର୍ଟାଣ୍ଟଟା କମିଯାଇଛି। କମ୍ ସେ କମ୍ ତାର ଇମ୍ପୋର୍ଟାଣ୍ଟଟା ବଢ଼ାଇବାକୁ ପଡ଼ବ। ସେଇ ରେଭିନ୍ୟୁ ବି ସରକାର ବ୍ୟବସ୍ଥା କରୁଛନ୍ତି। ତ ଯଦି ଆମର ଇ ଲଖନପୁର ବ୍ଲକ ଏରିଆ ଅଞ୍ଚଳରେ କେସି ଜାଗା ଅଛି ଯଦି ସବ୍ ଡିଭିଜନ କରୁ, ଆମେ ତାକୁ ସ୍ୱାଗତ କରୁ।